ଯୋଉଦିନ ନବୀନ ପଟ୍ଟନାୟକ ନିଜେ କହିବେ କି ମୁଁ ଯାଉଛି, ଆଜି ମୁଁ ମୋର ମନ କଥା କହିବି,
ठीक है।
ସେଥିପାଇଁ ଗୋଟେ ସଭା ହବ। ସତ କଥା କହିବି,
अबे जल्दी बोल, कल सुबह पनवेल निकलना है।
କିଛି ଦରକାର ନାହିଁ। ଲୋକମାନେ ନିଜେ କୋରାପୁଟ ମାଲକାନଗିରିରୁ ନିଜ ପକେଟରୁ ଟଙ୍କା ଦେଇକି ଆସିବେ, ଶୁଣିବେ
रुको जरा, सबर करो।
ତାହେଲେ ଏତେ କଥା ଯଦି ଅଛି, 4 ଜୁନରେ ନବୀନ ବାବୁ ଶପଥ ଗ୍ରହଣ କରିଥାନ୍ତେ, ହେଲେ ମାଝୀ ବାବୁ କଣ ପାଇଁ? ଟିକେ କହିବ ଆମର ଗେଣ୍ଡେଇ ନାନୀ?
ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ କଣ କହୁଛନ୍ତି ବୋଲି।
ଆରେ ହଁ, ମୁଁ ବା ସେଇ କଥା କହୁଛି। ନବୀନ ବାବୁ ଠିଆ ହେଲେ ସେଠି ଧାଡି ଲାଗି ଯାଉଛି, ନବୀନ ବାବୁ ଚଲିଗଲେ ସେଠି ସଭା ସୁରୁ ହେଇଯାଉଛି, ନବୀନ ବାବୁ ଘରେ ରହିଲେ ଲୋକ ପଳେଇ ଯାଉଛନ୍ତି ଘରୁ। ହେଲେ ଯଦି ଏତେ କଥା ହେଇପାରୁଥିଲା, ତାହେଲେ 4 ଜୁନରେ ଶପଥ ଗ୍ରହଣ ନିହାତି କରିଥାନ୍ତେ, ହେଲେ ହାରିଲେ କଣ ପାଇଁ?
ଭାଇ, ଗୋଟିଏ ଲୋକ, ଗୋଟିଏ ବାଘ। ସିଏ ବାଘ ନା ସବୁବେଳେ ଏକା ରହିବାକୁ ଭଲ ପାଏ। ତାକୁ ଏତେ ଗର୍ଜିବାକୁ ଭଲ ଲାଗେନି। ସେ ସବୁବେଳେ ଏମିତି ସାଇଲେଣ୍ଟ ଥାଏ।
ଆରେ ସେଇଥିପାଇଁ ତ ଓଡିଶାର ଲୋକ ତାକୁ ଏକା ରଖିଦେଲେ, ଆଉ ଭୁକି କାଇଁ ହଉଛି? ଏ ନାନୀ ଆମର କିଛି ଦିନ ତଳେ ଗୋଟେ ଭିଡିଓ କରିଥିଲା, ଯେତେବେଳେ ସୋମେଶ୍ୱରୀ ଭଉଣୀ ମରିଥିଲେ। ସେ ଭିଡିଓଟି ଆଗ ଦେଖ।
ଭିଡିଓଟି ମୁଁ କୌଣସି ଦଳର ବିପକ୍ଷରେ କହିବିନି କିମ୍ବା କୌଣସି ଦଳର ପ୍ରତିପକ୍ଷରେ କହିବିନି। ଯେଉଁ ଝିଅମାନଙ୍କର ନାଁ ନିଆଯାଉଛି, ବିଜେଡି ସମୟରେ ବା କଂଗ୍ରେସ ସମୟରେ ସେମାନଙ୍କୁ ନ୍ୟାୟ ମିଳିଲାନି, ସେବେ ଲୋକ ପ୍ରତିନିଧିତ୍ୱ ଭାବରେ ଆପଣଙ୍କୁ ଚୟନ କରାଯାଉଛି ଏବଂ ଆମେ ଆପଣଙ୍କ ପାଖରେ ଯାଇ ଗୁହାରି ହଉଛୁ, ଆମକୁ ନ୍ୟାୟ ଦରକାର, ସେତେବେଳେ ଆପଣମାନେ ଆଙ୍ଗୁଠି ଦେଖେଇ କହୁଛନ୍ତି, କାଇଁ ଯେତେବେଳେ ତମ ସମୟରେ ଏମିତି ହେଇଥିଲା, ଯେତେବେଳେ ତମ ସମୟରେ ଏଇଟା ହେଇଥିଲା, ତମେ କେତେ ନ୍ୟାୟ ଦେଇ ପକେଇଛ? ଆଜ୍ଞା, ଆମେ ଉଖାଡି ପାରିଲୁନି, ବିଜେଡି କି କଂଗ୍ରେସ ଉଖାଡି ପାରିଲାନି ବୋଲି ସିଏ ବିଜେପିକୁ ଚୟନ କଲା।
କାଇଁ ଉଖାଡି ପାରିଲଣି କଣ ପାଇଁ? ତମ ପାଖରେ କଣ ଉଖାଡିଆ ବାଲା ମସିନ ନଥିଲା?
बात तो सही है।
ହଁ, ଉଖାଡି ପାରିଲଣି କଣ ପାଇଁ? ଏବେ କଣ କହୁଥିଲା, ମୁଁ କୋଉ ପାର୍ଟିକି ସପୋର୍ଟ କରୁନି। ପ୍ରଥମରୁ ଦେଖିଲ ସେ କୋଉ ପାର୍ଟିକି ସପୋର୍ଟ କରୁଛି। ଏବେ ତମେ କୁହ ଓଡିଶାବାସୀ, ଇଏ କଣ ନଟିଆ କହିଲା ଭଳିଆ ଏଇଟା କଥାବାର୍ତ୍ତା ଠିକ ନାହିଁ।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ବୁଝିଲ, ଏଇଟା ହଉଛି ନାଉର ମଞ୍ଜି, ମାନେ ଗୋଟେ ନାଉର ମଞ୍ଜି, ଠିକ।